ଷଷ୍ଠୀରେ ପରମ୍ପରା ରହିଛି କି ଏଠି କିନ୍ନର ଆସିବେ, ମୁକ୍ତି ପାଇଁ ମହାଦେବକୁ କହିବେ, ମହାଦେବଙ୍କ ସାମ୍ନାରେ ନାଚିବେ। ଆଉ ଇଏ ସେଇ ଦୃଶ୍ୟ କି ଯୋଉଠି କିନ୍ନର ମାନେ ଆସିଛନ୍ତି, ନାଚୁଛନ୍ତି ଆଉ ନିଜର ମନ କଥା ମହାଦେବଙ୍କ କଥା କହୁଛନ୍ତି। ମହାଦେବଙ୍କ ପାଖରେ ଆସିକି ନିଜର ଗୁହାରି ଜଣାଉଛନ୍ତି କି ଆମକୁ ମୁକ୍ତି ଦରକାର। ଆଉ ଇଏ ବର୍ଷ ବର୍ଷ ଧରିକି କିନ୍ନର ମାନେ ଆସନ୍ତି ଏଠି, ମହାଦେବଙ୍କ ପାଖରେ ନାଚିକି ନିଜର କଥା କହନ୍ତି। ଜୀବନରେ ଜନ୍ମ ହେବାର କିଛି ବର୍ଷ ପରଠାରୁ ଅନେକ ନିର୍ଯାତନା ମିଳେ, ପାରିବାରିକ ନିର୍ଯାତନା ମିଳେ। ସେଥିପାଇଁ କିନ୍ନର ଚାହାନ୍ତି କି ମହାଦେବ ଆମ ଉପରେ ଆଶୀର୍ବାଦ କରନ୍ତୁ, ଅନ୍ତତଃ ଆସନ୍ତା ଜନ୍ମରେ ଆମକୁ କିନ୍ନର ହୋଇ ଜନ୍ମ ନ ହେଇକି ପୁରୁଷ କିମ୍ବା ନାରୀ ହୋଇକି ଆମକୁ ଜନ୍ମ ମିଳୁ। ସେଥିପାଇଁ ଏଠି କିନ୍ନର ମାନେ ନୃତ୍ୟ କରୁଛନ୍ତି। ଆଜ୍ଞା, ଶୀତଳ ଷଷ୍ଠୀ ହେଲେ ଆପଣ ଆସିକି ପହଞ୍ଚାନ୍ତି ମହାଦେବଙ୍କ ପାଖରେ ମୁକ୍ତି ପାଇଁ।
ମୋ ନାଁ ହେଉଛି ପ୍ରିୟା କିନ୍ନର, ମୁଁ ଆସିଛି ରେଙ୍ଗାଲିରୁ। ଯେହେତୁ ଆମେ କିନ୍ନର ଜନ୍ମ ମୁକ୍ତି ପାଇଁ, ଯେହେତୁ ଶିବ ଅଧା ଶିବ ପାର୍ବତୀ, ସେ ଆମେ କିନ୍ନର ଜନ୍ମ ମୁକ୍ତି ପାଇଁ ଆଉ ଝିଅ ପୁଅ, ସେଥିପାଇଁ ଆମେ ତାଙ୍କର ବହୁତ ଉତ୍ସବରେ ନାଚିବାକୁ ଆସିଛୁ।
ଆଉ ଶୀତଳ ଷଷ୍ଠୀରେ ଫାର୍ଷ୍ଟ ଟାଇମ୍ ନା ପୂର୍ବରୁ?
First time.
କହନ୍ତି କି ଏଠି ଆସିଲେ ମୁକ୍ତିର କଥା କହନ୍ତି କିନ୍ନର ମାନେ କି ମହାଦେବ ଆମକୁ ମୁକ୍ତି ଦିଅ।
ହଁ, ସେଇଟା ସତ କଥା, ସେଇଟା ସତ କଥା। ଏଇଟା ଆମେ ବିନା ଇନଭାଇଟରେ ବି ଆମେ ଆସି ଆମ ନୃତ୍ୟ କରିଥାଉ। ଆଉ ଆର ଜନ୍ମରେ ଆମେ ଏଇ କିନ୍ନର ଜନ୍ମ ନ ନେଇକି ଭଲ ମଣିଷ ଜନ୍ମ ନେଇଥାଉ। ସେଥିପାଇଁ ଆମେ ଆସିକି ଶିବ ପାର୍ବତୀ ବାହାରେ ନୃତ୍ୟ କରିଥାଉ।
ଆଜ୍ଞା, କଷ୍ଟମୟ ଜୀବନ ଜଣେ କିନ୍ନର ପାଇଁ କେତେ କଷ୍ଟ?
ଜୀବନଟା ବହୁତ କଷ୍ଟ ଆମ ପାଇଁ ଏଇଟା। ନିଜ ଶୁଦ୍ଧି ଲାଗି ଏଠିକୁ ଆସିଥାଉ ଆମେ ଷଷ୍ଠୀ ପାଇଁ।
ମହାଦେବକୁ ନିଜ ମନ କଥା କହନ୍ତି?
ହଁ, ସିଓର।
ମହାଦେବ ଶୁଣିବେ?
ହଁ, ସିଓର।
ଯେଉଁ ପର୍ଯ୍ୟନ୍ତ କିନ୍ନର ମାନେ ଏଇଠି ମାନେ ଶୀତଳ ଷଷ୍ଠୀ ନୃତ୍ୟ ନ କରିବେ, ଭଗବାନ ଆକାଶରୁ ବର୍ଷା ବାରିଶ ନ କରିବେ, ବର୍ଷା କରିବେ ନାହିଁ। ଶୀତଳରେ ଏଇଟା ଆମେ ଆସିକି ଏଇଠି କିନ୍ନର ମାନେ ଏଇ ସମ୍ବଲପୁରକୁ ଶାନ୍ତି କରିଥାଉ। ଶାନ୍ତି କରିବା ଯୋଗୁଁ ଏଇଠି ସବୁ ଶାନ୍ତିମୟ ହେଇଥାଏ ଆଉ ଶାନ୍ତିମୟ କରିଥାଉ।
ଆନନ୍ଦ ଲାଗେ ଶୀତଳ ଷଷ୍ଠୀରେ ମହାଦେବଙ୍କ ସାମ୍ନାରେ ନୃତ୍ୟ କଲେ? କେତେ ଆନନ୍ଦ ମିଳେ?
ବହୁତ ବହୁତ ବହୁତ। ଭଗବାନ ଶ୍ରୀରାମ କହିଯାଉଛନ୍ତି, ଯେତେବେଳେ 14 ବର୍ଷ ବନବାସ କଲେ, କିନ୍ନର ମାନଙ୍କ ପାଇଁ ତ ଆଶୀର୍ବାଦ ଦେଲେ। ସବୁଦିନ ତମେ ଯାହାକୁ ଆଶୀର୍ବାଦ ଦେବ, ଖୁସିରେ ଜୀବନ ଯାପନ।
ଇଏ ଶୀତଳ ଷଷ୍ଠୀ ହେଲେ ରାଜ୍ୟର ଯେକୌଣସି ଜାଗାରେ ଥାଆନ୍ତୁ, ସେମାନେ ପହଞ୍ଚନ୍ତି ଏଇଠି ଆଉ ଏଇଠି ମହାଦେବଙ୍କ ପାଖରେ ନିଜର ଗୁହାରି ଜଣାନ୍ତି, ନିଜ ମନ କଥା କହନ୍ତି ଆଉ ନାଚି ନାଚି ମହାଦେବକୁ ଆଗକୁ ନେଇ ଚାଲନ୍ତି। ମହାଦେବ ଚାଲନ୍ତି, ଦେବୀ ପାର୍ବତୀ ବି ଚାଲନ୍ତି ଆଉ ସାଥିରେ ଇଏ କିନ୍ନର ମଧ୍ୟ ସାଥିରେ ଚାଲନ୍ତି ଆଉ ମୁକ୍ତି ପାଇଁ ସେମାନେ କରୁଥାନ୍ତି ନୃତ୍ୟ।